ଲୋ ସତିଆ, ତୁ ବଞ୍ଚିବୁ ଆଉ ତୋର ଯଦି କିଛି ହେଇଯିବ ନା, ମୁଁ ଏ ଦୁନିଆରେ ସମ୍ପୂର୍ଣ୍ଣ ଏକା ହେଇଯିବି।
ଏଇ, କାହିଁକି ଆଉ ମଲା ମୁର୍ଦାର ପଛରେ ପଡ଼ିଛ କହିଲ? ଖାଦ୍ୟ କିଣିକି ଖାଇବା ପାଇଁ ଯାହା ପାଖରେ ଟଙ୍କାଟିଏ ନାହିଁ, ସେ ପୁଣି ମୋ ପାଇଁ ଔଷଧ କୋଉଠୁ ଆଣିବ?
ନାଇଁ ଲୋ ସତିଆ, ମୁଁ ଏ ବାବୁଙ୍କ ଘରରେ ଗୋଡ଼ ହାତ ଧରିକି ଭିକ ମାଗିବି। ଅନେକ ଲୋକକୁ ଯାଇକି କାମ ଖଣ୍ଡେ ରୋଜଗାର କରିବା ପାଇଁ ଅନେକ ଲୋକଙ୍କ କତିକି ଯାଇଛି, ହେଲେ କେହି ମୋତେ କାମ ଖଣ୍ଡେ ଦେଲେନି। ଆଉ ଭାବୁଛି ଏ ବଡ଼ ଦାଣ୍ଡରେ ଆଜି ମୁଁ ଭିକ ମାଗିବି, ଭିକ।
ଏଇ,
ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ ଲୋ।
କଣ କହିଲ ତମେ? ତମେ ବଡ଼ ଦାଣ୍ଡରେ ବସି ଭିକ ମାଗିବ?
ହଁ ଲୋ ସତିଆ, ଆଲୋ ମୁଁ ତ ଏମିତି ଭିକାରୀ ହେଇଯାଇଛି ନା, ମୋ ପାଖରେ ବାସ ଖଣ୍ଡ ଅଛି ରହିବା ପାଇଁ, ନା ଖାଦ୍ୟ ଅଛି ଖାଇବା ପାଇଁ, ନା ଲୁଗା ଖଣ୍ଡେ ଅଛି ପିନ୍ଧିବା ପାଇଁ। ଆଜିଠୁ ମୁଁ ଏ ବଡ଼ ଦାଣ୍ଡରେ ଭିକ ମାଗିବି, ଭିକ।
ଏଇ, ଜଲ୍ଦି ଫେରି ଆସିବ।
ହଁ? ହଁ, ଚାଲ, ମୁଁ ତୋତେ ସେଇ ବାବୁଙ୍କ ବାରଣ୍ଡାରେ ବସେଇ ଦେଇକି ଆସିବି, ତାପରେ ମୁଁ ଯାଇକିରି ଭିକ ମାଗିବି, ଭିକ।
ବାରଣ୍ଡାରେ ବସିଛି, ତମେ ଜଲ୍ଦି ଚାଲି ଆସିବ।
ଶୁଣୁ, କୋଉଆଡ଼େ ଯିବୁନି, ଏଇ ବାରଣ୍ଡାରେ ଏମିତି ବସିଥିବୁ ହେଲା, ମୁଁ ଯିବି ଆଉ ଆସିବି।
ଯା।
ଏ ବାବୁ ମାନେ, ମୋ ସ୍ତ୍ରୀଟାକୁ 4 ଦିନ ହେଲା ଜ୍ୱର, ତା ପାଇଁ ଔଷଧ ଟିକେ ମୁଁ ଦେଇପାରୁନି, ମତେ ଟିକେ ସାହାଯ୍ୟ କର। ଆଉ ଆପଣମାନେ ଯଦି ମତେ ସାହାଯ୍ୟ ନ କରିବେ, ମୋ ସ୍ତ୍ରୀଟା ମରିଯିବ। ଦିଅ ବାବୁ, ଏ ବଡ଼ ଦାଣ୍ଡରେ ମୁଁ ଆଜି ଭିକ ମାଗୁଛି, ଭିକ ମୁଠେ ଦିଅ ବାବୁ।
ଏ ଜୀବନଟା, ଓ ଏ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା।
ଏଇ ନିଅ, ଭିକ ନିଅ। ତମେ ବଡ଼ ଦାଣ୍ଡରେ ଭିକ ମାଗୁଛ?
ଓରେ ନଖିଆ, ୟା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନଥିଲା। ସେ ରାଜା ସାହେବ ଘରୁ ବାହାରି କରିଦେଲା ପରେ ବାଧ୍ୟ ହେଇକି ମୁଁ ଏ ବଡ଼ ଦାଣ୍ଡରେ ଭିକ ମାଗୁଛି।
ହେଲେ ମୋ ଭାଉଜ ବୋଉ, ମୋ ଭାଉଜ ବୋଉ କୋଉଠି?
ତୋ ଭାଉଜ ବୋଉକୁ 4 ଦିନ ହେଲା ଜର, ଔଷଧ ଟିକେ ବି ତା ପାଟିରେ ମୁଁ ଦେଇପାରିଲିନି। ଏଇ ଦେଖ, ସେଇ ବାବୁଙ୍କ ବାରଣ୍ଡାରେ ମୁଁ ତାକୁ ଶୁଆଇ ଦେଇ ଆସିଲି।
ଭାଉଜ ବୋଉ, ଏ ଭାଉଜ ବୋଉ,
କିଏ ସେ? କିଏ ସେ ମତେ ଭାଉଜ ବୋଉ ବୋଲି ଡାକୁଛ? କିଏ ସେ?
ମୁଁ ତମ ନକିଆ ଭାଉଜ ବୋଉ, ତମ ନକିଆ।
ଲଖିଆ, ତମେ ସତରେ ଆସିଛ ଲଖିଆ, ସତରେ ଆସିଛ।
ହଁ ଭାଉଜ ବୋଉ,
ଏ ଜନ୍ମରେ ତମ ସହିତ ଦେଖା ହବ ସେ କଥା ମୁଁ କେବେ ବି ଭାବିନଥିଲି। ଜାଣିଛ ଲଖିଆ, ସେ ରାଜା ସାହେବ ଆମ ଘର ବାଡ଼ି ସବୁ ନେଇଗଲା, ଆଉ ଆମ ରାଜାଟାକୁ।
କାନ୍ଦନି ଭାଉଜ, କାନ୍ଦନି ତମେ। ମୁଁ ଜେଲରେ ରହି ସବୁ ଶୁଣିଛି। ତମେ ବ୍ୟସ୍ତ ହୁଅନି ଭାଉଜ, ଏଥର ତମ ନକିଆ ଆସିଯାଇଛି। ଆମେ ଏଥର ଆମ ଘରେ ରହିବା। ମୁଁ ଦେଖିବି ସେ ରାଜା ସାହେବ କେମିତି ଆମକୁ ତମ ଘରୁ ବାହାର କରିଦବ।
ନାଇଁ ରେ ନଖିଆ, ନାଇଁ, ସେ ରାଜା ସାହେବଟା ଜମା ଭଲ ଲୋକ ନୁହଁ। ତା ପାଖରେ ଲୋକ ବଳ ଅଛି, ଅର୍ଥ ବଳ ଅଛି, ଦରକାର ପଡ଼ିଲେ ସେ ଆଇନକୁ ହାତ ମୁଠାକୁ ନିଜେ ନେଇଯିବ। ବରଂ ଆମେ ଚାଲ କୋଉଠି ଘର ଭଡ଼ା ନେଇକି ରହିଯିବା।
ନା, ମୋ ଜନ୍ମ ମାଟି ଥାଉ ଥାଉ ମୁଁ କେବେ ବି ସେ ଘର ଘରେ ରହିବିନି। ତମେ ଜମା ଡରନି ଭାଇ, ଆମେ ଆମ ଘରେ ରହିବା। ମୁଁ ଦେଖିବି ତାଙ୍କ ପାଖେ ଧନ ବଳ ଲୋକ ବଳ ଥିଲେ ଆମ ପାଖେ ଧର୍ମ ବଳ ଅଛି। ଧର୍ମର ନିଶ୍ଚୟ ଦିନେ ଦିନେ ଜୟ ହବ। ହଁ, ଧର୍ମର ଜୟ ହବ।
ତମେ ସତ କହୁଛ ଲଖିଆ, ସତ କହୁଛ ତମେ? ଆମେ ଆମ ଘରକୁ ଫେରିଯିବା। ଜାଣିଛ ସତ୍ୟା, ଜାଣିଛ ଲଖିଆ, ସେ ଘର ଛାଡ଼ି ଆସିବାକୁ ମୋର ଜମା ବି ଇଚ୍ଛା ନଥିଲା। ଖାଲି ସେମାନଙ୍କ ଭୟରେ ଆମେ ସେଠୁ ଚାଲି ଆସିଲୁ।
ହ୍ୟାଲୋ, ଏ ସତିଆ, ହ୍ୟାଲୋ, ମୋ ଲକ୍ଷ୍ମଣ ପରି ଭାଇଟା ମୋ ପାଖରେ ନଥିଲା। ଏଥର ସିଏ ଆସିଯାଇଛି ମାନେ ମୋର ବଳ ଆସିଯାଇଛି। ଚାଲ ଯିବା ନଖିଆ, ଚାଲ ଯିବା ଆମ ଘରକୁ।
ଚାଲ ଭାଇ, ଚାଲ।